ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ପାଟରଙ୍ଗା ପଞ୍ଚାୟତ ପାଟରଙ୍ଗା ଗାଁର ଜଣେ କ୍ଷୁଦ୍ର ନର୍ସରୀ ଚାଷୀ ଓ ନାମମାତ୍ର ଚାଷୀ ସନାତନ ବେହେରା, ଯିଏକି ଆଚ୍ଛାଦନ ପ୍ରଣାଳୀ ଅଳ୍ପ ଜମିରେ ପରୀକ୍ଷାମୂଳକ ଭାବେ ନର୍ସରୀ କରି ସଫଳତାର ଉଦାହରଣ ସାଜିଛନ୍ତି। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ସନାତନ ବେହେରାଙ୍କୁ ବୁଝାଏ, ଯିଏକି ସଫଳ ନର୍ସରୀ ମ୍ୟାନ୍। କରୋନାରେ ଦେଖାଦେଲା ସଫଳତାର ପରିଚୟ, ଜଣେ ଅଟୋ_ଚାଳକରୁ ହୋଇଗଲେ ଚାରା ଚାଷୀ। ଯାଜପୁର ଜିଲ୍ଲା ପାଟରଙ୍ଗା ଗ୍ରାମରୁ ଆରମ୍ଭ କରି ପଡ଼ୋଶୀ ଜିଲ୍ଲା ମାନଙ୍କରେ ବେଶ୍ ପରିଚୟ ସୃଷ୍ଟି କରିପାରିଛନ୍ତି। ସରକାରଙ୍କୁ ଅନୁରୋଧ କରୁଛନ୍ତି, କିଛି ସାହାଯ୍ୟ କଲେ ସେ ଆଗକୁ ଆହୁରି ଯାଇପାରନ୍ତି। ଯାଜପୁରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, କୋଶଳ_ଟାଇମ୍ସ।
ମୋ ନାଁ ସନାତନ ବେହେରା, ପାଟରଙ୍ଗା ଗ୍ରାମ, କୋରେଇ ବ୍ଲକ, ଯାଜପୁର ଜିଲ୍ଲା। ମୁଁ ପ୍ରଥମେ ଅଟୋ ଡ୍ରାଇଭର ଥିଲି। ମୋର କରୋନା ଆସିବା ସମୟରେ ଅଟୋ ବନ୍ଦ ହୋଇଗଲା, ବେପାର ଆଉ କିଛି ହେଲାନି। ମୁଁ ନିରୁପାୟ ହେଇକି ମୋ କତିରେ ଗଛ କିଛି ଥିଲା, ତେଣୁକରି ମୁଁ ଏକ ନର୍ସରୀର ଗଛ ନେବା ଆଣିବା କରେ ମୋ ଅଟୋରେ। ଯେକୌଣସି ନର୍ସରୀକି ମୁଁ ଯାଏ, ସେ ଭାଇମାନେ ମୋତେ ଏକ ଗଛ ଗିଫ୍ଟ ଦିଅନ୍ତି। ସେ ଗଛରୁ କିଛି ମୁଁ କଲିମି କରିବା ଆରମ୍ଭ କଲି। ବହୁତ ଗୁଡ଼ିଏ ଗଛ ମୋ ପାଖରେ ହୋଇଯିବାରୁ ମୁଁ ଏକ ନର୍ସରୀ ଭାଇକି ଯାଇକି କହିଲି କି ମୋ କତିରେ ଏସବୁ ଗଛ ଅଛି, ଦେଖନ୍ତୁ କେମିତି ଲାଗୁଛି। ସେ କହିଲେ, ହଁ, ବଢ଼ିଆ ହେଇଛି, ଆଉ ନେଇ ଆସ, ମୁଁ ୟାକୁ ବିକିଦେବି, ତୁମକୁ କିଛି ପଇସା ଦେବି। ତେଣୁକରି ତାଙ୍କୁ ଯେମିତି ଗଛ ମୁଁ କିଛି ଦେଇଦେଲି, ମୋର ଗଛ ପ୍ରତି ବହୁତ ଦୁର୍ବଳତା ଆସିଗଲା। ତେଣୁକରି ମୁଁ ଅଲଗା କିଛି ସୁଜୁନା, ଭଣ୍ଡା, ବାଇଗଣ, ଲଙ୍କା ଏମିତି ବହୁତ ଗୁଡ଼ିଏ ପନିପରିବା ମଞ୍ଜି ଆଣିକି ବନେଇବା ଆରମ୍ଭ କଲି। ତାପରେ ତାକୁ ବି ସେଲ୍ କରିବାରେ ମୋର ସକ୍ଷମ ହେଇଗଲା କିଛି। ମୁଁ ମନ ଭିତରେ ଭାବିଲି କି ମୁଁ ଏକା ରୋଜଗାର କରିବିନି, କିନ୍ତୁ ଆଉ 4-5 ଜଣ ଭାଇମାନଙ୍କୁ ରୋଜଗାର କରାଇବା ସକ୍ଷମ କରାଇବାକୁ ଚେଷ୍ଟା କରିବି। ତେଣୁକରି ମୁଁ ନର୍ସରୀକୁ ବଢ଼ାଇବା ପାଇଁ ଚେଷ୍ଟା କଲି। ବ୍ୟାଙ୍କ ଲୋନ୍ ଏକ କଲି, କରିକି ନର୍ସରୀକି ଅଲଗାରୁ କିଛି ଆମର କଲିକତାରୁ କିଛି ଗଛ ଆଣିଲୁ ଆଉ କିଛି।
ନମସ୍କାର, ମୁଁ ଡକ୍ଟର ବବିତା ମିଶ୍ର, ଉଦ୍ୟାନ କୃଷି ବିଶେଷଜ୍ଞ ଭାବରେ କୃଷି ବିଜ୍ଞାନ କେନ୍ଦ୍ର ବଡ଼ଚଣାରେ କାର୍ଯ୍ୟରତ ଅଛି। ଗୋଟିଏ ଆମର ନର୍ସରୀ କିପରି ପନିପରିବା ଚାରା ଉତ୍ପାଦନ ଆମେ ବୈଜ୍ଞାନିକ ଉପରେ କରିପାରିବା ଏବଂ ସେଇ ପନିପରିବା ଚାରାକୁ ବିକ୍ରିବଟା କରିକି ଆମେ ଦୁଇ ପଇସା ରୋଜଗାର କରିପାରିବା। ଏହି ପରିପ୍ରେକ୍ଷୀରେ ଆମର କୋରେଇ ବ୍ଲକର ପାଟରଙ୍ଗା ଗାଁର ସନାତନ ବେହେରା ଆମ କେନ୍ଦ୍ରରେ ସେ ଟ୍ରେନିଂ ନେଇଥିଲେ, ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଯେଉଁଟାକି ଆମର ଓମ୍ବାଡିସି ତରଫରୁ, ଓଡ଼ିଶା Mineral Bearing Area Development Corporation, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁଟା କାର୍ଯ୍ୟକ୍ରମ ଆମ କରାଯାଉଛି, ଯାହାକି ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଆମର ଏଇ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ 5 ଦିନିଆ ତାଲିମ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ସନାତନ ବେହେରା ଆମର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ସେଇ କାର୍ଯ୍ୟକ୍ରମରେ ଭାଗ ନେବା ନେଇକିରି ସେ ବିଭିନ୍ନ ଟେକ୍ନିକାଲ ବା ବୈଜ୍ଞାନିକ ପଦ୍ଧତିରେ କେମିତି ଆମେ ଚାରା ଉତ୍ପାଦନ କରିପାରିବା, ସେ ବିଷୟରେ ଜ୍ଞାନ ଆହରଣ କରି ସେ ଗୋଟିଏ ସୁନ୍ଦର ନର୍ସରୀ କରିପାରିଛନ୍ତି, ଯେଉଁ ନର୍ସରୀରେ ସେ ବିଭିନ୍ନ ପ୍ରକାର ପନିପରିବା ଚାରା, ଫୁଲ ଚାରା, ଫଳ ଚାରା ଇତ୍ୟାଦି ରଖିଛନ୍ତି। ତାପରେ ଆମ କେନ୍ଦ୍ରରୁ ଯେଉଁ ସାର୍ଟିଫିକେଟଟା ପ୍ରଦାନ କରାଯାଇଛି, ସେଇ ସାର୍ଟିଫିକେଟକୁ ନେଇକି ସେମାନେ ବ୍ୟାଙ୍କରୁ ମଧ୍ୟ ସେ ଲୋନ୍ ନେଇପାରିଛନ୍ତି ଏବଂ ସେଇ ଲୋନ୍ ଦ୍ୱାରା ସେ ତାଙ୍କର ନର୍ସରୀକୁ ବୃଦ୍ଧି କରିପାରିଛନ୍ତି ଏବଂ ଫୁଲ ଚାରା, ଫଳ ଚାରା, ପନିପରିବା ଚାରା ଏସବୁ ଚାରା କରିକି ସେ ନିଜ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। ବର୍ତ୍ତମାନ ସେ ଏଇ ଅଞ୍ଚଳର ଗୋଟେ ସୁନାମଧନ୍ୟ ନର୍ସରୀ ପ୍ରଡ୍ୟୁସର ଭାବରେ ଚାରିଆଡ଼େ ପରିଚିତ। ସେ ତାଙ୍କର ପ୍ରଡକ୍ଟକୁ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିକ୍ରି କରିବା ସହିତ ରାଜ୍ୟ ବାହାରକୁ ମଧ୍ୟ ସେ ଯୋଗାଇ ପାରୁଛନ୍ତି।